ଉତ୍ତର ଭାରତରେ ଭୂକମ୍ପର ଝଟକା। ଦିଲ୍ଲୀ ଏନ୍ସିଆରରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.8। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଭୂମିକମ୍ପ ଅନୁଭୂତ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଓଡ଼ିଶାରେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ବିବାହ ପୂର୍ବରୁ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଅଭିମୁଖେ ଅନନ୍ତ। ନୂଆପଡ଼ା ଡିଭିଜନର ଦୁଇ ମାଓବାଦୀ ଗିରଫ। ରାଇଘର ହାତୀଗାଁ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଚାଲିଥିବା ବେଳେ ଧରିଲା ପୋଲିସ। ଜଣେ ହାର୍ଡକୋର ମାଓବାଦୀ, ଅନ୍ୟ ଜଣେ ମିଲିସିଆ ସଦସ୍ୟ ଭାବରେ କାର୍ଯ୍ୟରତ। ଓଡ଼ିଶା ସମୁଦ୍ର ଉପରେ ବଙ୍ଗୀୟ ମାଫିଆଙ୍କ ଆଖି। ବାଲେଶ୍ୱର ସମୁଦ୍ର ଉପକୂଳରେ ଚାଲିଛି ବେଆଇନ ଶାମୁକା ବ୍ୟବସାୟ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଟନ୍ ଟନ୍ ଶାମୁକା। ସମୁଦ୍ର ବେଳାଭୂମିକୁ ଭୟରେ ଅଣ୍ଡା ଦେବାକୁ ଆସୁନାହାନ୍ତି ଅଲିଭ ରିଡଲେ। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଉତ୍ସବ। କଳା ଏବଂ ସଂସ୍କୃତି ବିଭାଗରେ ଓଡ଼ିଶାର ସମ୍ଭବ ମିଶ୍ର ପୁରସ୍କୃତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 11 ଜଣଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।